Hello everyone, good morning. ତ ସକାଳୁ ସକାଳୁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଆକ୍ଚୁଆଲି ଗାଧୁଆ ପାଧୁଆ ତ କାମ ସରିଯାଇଛି, ମୁଁ ଠାକୁର ପୂଜା ବି କରିସାରିଲିଣି। ଆଉ ଆଜି ଯେହେତୁ ସଟରଡେ, ହଜବେଣ୍ଡ ବି ଘରେ ଅଛନ୍ତି, ତ ମୁଁ ଏଠି ଅର୍ଲି ଡେକୋରେସନ୍ଟା କରିଦେଲି ଫାଷ୍ଟ। ଅର୍ଲି ଡେକୋରେସନ୍ ମିନ୍ସ ଏବେ ମୁଁ ତଳେ ଯେଉଁ ଫୁଲ ଫୁଟୁନି କି, ସେଇ ଫୁଲରେ ଆଣିକି କରିଦେଉଛି ତଳେ, କାହିଁକିନା ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି ଆଉ ଭେରାଇଟି ଭେରାଇଟି ପ୍ରକାରର ଫୁଲରେ ଟିକେ ସଜେଇଲେ ଭାରି ଭଲ ଲାଗେ। ଏମିତି ମଝିରେ ମୁଁ କେବେ କେବେ ଏମିତି ଦେଇଦେଉଛି ୟେଲୋ କଲର୍, ଏଇଟା ଆଲାମଣ୍ଡା, ଏଟା କେବେ କେବେ ଦେଇଦିଏ। କେବେ କେବେ ଏମିତି ଯେଉଁ ଆସେ ଅଶୋକା ଫୁଲ, ସେଟାକୁ ଟିକେ କେବେ କେବେ ଦେଇଦିଏ। ତ ତା'ର ଲୁକ୍ଟା ଟିକେ ବହୁତ ବଢ଼ିଆ ଆସେ। ଆଉ ଗଛ ଗୁଡ଼ାକ ବି ମୋର ବହୁତ ଭଲ ଏବେ ଗ୍ରୋ କଲେଣି। ତ ଏଇ ଯେଉଁ ସ୍ନେକ୍ ପ୍ଲାଣ୍ଟଟା ବି ଭଲ ବଢ଼ିଗଲାଣି। ଏବେ ମୁଁ ଚାଲି ଆସିଲି, ସବୁ ଖିଆପିଆ ସରିଯାଇଛି। ଖିଆ ଆକ୍ଚୁଆଲି ସେମିତି ଆଜି କିଛି ଟିଫିନ୍ ବି ସେମିତି ବିଶେଷ କିଛି ହେଇନି, ମାନେ ବାସି ରୁଟି ଥିଲା, ସେଇଆକୁ ଟିକେ ଏମିତି ରୋଲ୍ ଟାଇପ୍ର ବନେଇ ଦେଇଥିଲି, ତ ସେଇଆକୁ ଖାଇ ଦେଇଥିଲୁ। ଯେହେତୁ ଆକ୍ଚୁଆଲି ପୁଅର ଏବେ ଟିକେ ଦେହ ଭଲ ନାହିଁ, ତାକୁ ଆମର ଏଠି ସୋସାଇଟିରେ ପ୍ରାୟ ସମସ୍ତଙ୍କୁ ଭାଇରାଲ୍ ଫିଭର୍, ଆଉ ଓଡ଼ିଶାରେ ବି ଏବେ ଭାଇରାଲ୍ ଫିଭର୍ ହେଉଛି, କାହିଁକିନା ମୋ ମା ସାଙ୍ଗରେ ଯେତିକି କଥା ହେଇକି ଯାହା ଜାଣିଛି, ସେ ବି ସେମିତି କହୁଥିଲା, ସମସ୍ତଙ୍କୁ ଏବେ ଭାଇରାଲ୍ ଫିଭର୍ ହେଉଛି। ଆଉ ଦେହଟା ପୁରାପୁରି କାଶ, ଜ୍ୱର ଆଉ ବିନ୍ଧା ବିନ୍ଧି, ଏଇ ତିନିଟା ତ ମଷ୍ଟ ହେଉଛି। ସୋମରେ ବି ସେଇଆ ହେଉଛି, କାଶ ହେଉଛି, ଜ୍ୱର, ଆଡ଼େ ତାକୁ ଗୋଡ଼ ବିନ୍ଧୁଛି ବୋଧେ, ସବୁବେଳେ ଖାଲି କହୁଛି ଗୋଡ଼ ଘଷିଦିଏ ଘଷିଦିଏ ଏମିତି କହୁଛି। ତ ଆଗରୁ କ'ଣ କରୁଥିଲି ନା, ମୁଁ ଖାଇବାଟା ଆମର ସମସ୍ତଙ୍କର ମିଶିକି କରେଇଦିଏ। ଆଉ ଯେହେତୁ ଏବେ ତା ଦେହଟା ଭଲ ନାହିଁ, ମୁଁ ତା ପାଇଁ ଅଲଗା ଖାଇବା ବନଉଛି, ପ୍ରପର୍ଲି ତା ପାଇଁ ହିଁ ସ୍ପେଶାଲ୍ ବନଉଛି। ଆଉ ମୁଁ ଏଇଟା ଗୋଟେ ଭଲ ଭିଡ଼ିଓ ଆଣିବି ତା ପାଇଁ, ମାନେ କେମିତି ତା ଦେହ ଖରାପ ଥିଲାବେଳେ ମୁଁ କେମିତି କେମିତି ତା'ର କେୟାର ନିଏ, ମାନେ ଖାଇବାଠୁ ଆରମ୍ଭ କରି କ'ଣ କେମିତି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଆଣିବି। ଆଉ ଏଇଖିଆ ମୁଁ ଟିକେ ଡାଲିଟା ଫାଷ୍ଟ ମୁଁ ଭିଜେଇକି ରଖିଦେଇଥିଲି, ତ ତାକୁ ଟିକେ ବସା ବସି କରିଦେବି। ମୁଁ ଡାଲିଟା ବସେଇ ସାରିକି ତାପରେ ତା'ର ଖାଇବା ବନେଇଦେବି। ଖାଇବା ବନେଇ ଦେଇକି ଆମର ଖାଇବା ବନେଇବି। ଆମର ଆଜି ଆକ୍ଚୁଆଲି ମସରୁମ୍ ବନିବ। ମସରୁମ୍ଟା ତ ମୋର ବହୁତ ପ୍ରିୟ, ମାନେ ଭାବି ବି ପାରିବେନି ମୋର ଏତେ ପ୍ରିୟ। ମାନେ ନନଭେଜ୍ ତ ଟପ୍ ୱାନ୍ରେ ରହିବ, ନନଭେଜ୍ ପରେ ମୋତେ ଯେଉଁଟା ପସନ୍ଦ ସେଇଟା ହେଉଛି ମସରୁମ୍ଟା। କିନ୍ତୁ ଏଇ ଯେଉଁ ବଟମ୍ ଆସୁଛି, ସେ ବଟମ୍ ବାଲା ନୁହଁ, ଯେଉଁ ଘରେ ଆମର ଆସେ ଯେଉଁଟା ପାଳ ଛତୁ, ଯେଉଁଟାକୁ କଢ଼ ଟାଇପ୍ର, ତ ସେଇ ଛତୁଟା ମୋର ଭାରି ପସନ୍ଦ, କାହିଁକିନା ସେଟା ଟିକେ ଭାଜିଦେଲେ ବଢ଼ିଆ ବାସ୍ନା ହୁଏନି କି? ଗୋଟେ ଭାଜିଦେଲେ ବି, ଆମର ଆଗରୁ ତ ବାଡ଼ିରେ ଫୁଟେ, ଆଉ ଏବେ ଆଉ ଫୁଟୁନି, ଆଉ ତ ଛଣ ଫଣ ରହୁନି, ମାନେ ମେସିନ୍ କଟା ହେଲା ଦିନରୁ ଆଉ ତ ଛଣ ବଞ୍ଚୁନି ଏବେ। କିନ୍ତୁ ମାନେ ସେଇ ଛତୁର ଯେଉଁ ବାସ୍ନାଟା ଏଗୁଡ଼ାକରେ ସେମିତି ନାହିଁ। ଏଇଟା ଟିକେ ଏମିତି ପକୋଡ଼ା ଫକୋଡ଼ା ବନେଇଲେ ଭଲ ଲାଗେ, କିନ୍ତୁ ଆର ତରକାରୀଟା ଏତେ ସେ ଛତୁର ଯେମିତି ଲାଗେ ଏମିତି ଲାଗୁନି। ଆଉ ଭେରାଇଟି ପ୍ରକାର ତ ମସରୁମ୍ ଆସୁଛି, କିନ୍ତୁ ସେ ଯେଉଁ ଡିଙ୍ଗିରି ଛତୁ ହଉ, ବଟମ୍ ଛତୁ ହଉ, ସେ ଯେଉଁ ପାଳ, ଯେତେ ଯାହା ଖାଇଲେ ସୁଦ୍ଧା ପାଳ ଛତୁଟା ବହୁତ ଭଲ ଲାଗେ। କିନ୍ତୁ ମୁଁ ସ୍ପେଶାଲି ମୋତେ ଭଲ ଲାଗେ, ଆଉ କାହା କଥା ମୁଁ ଜାଣିନି। ଆଉ ତ ଭାତ ଏଠି ହେଇଗଲାଣି, ଭାତକୁ ବନ୍ଦ କରି ଭାତଟାକୁ ଫାଷ୍ଟ ଗାଳି ଦେବି। ଭାତ ଗାଳି ଦେଇ ସାରିଲା ପରେ ଡାଲି ବି ବସିଯାଇଛି, ତାପରେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ତରକାରୀ ତ ବନେଇବି ଆଜି, ଆଉ ଝଟପଟ ମେଥଡ଼ରେ ବନେଇବି, କାହିଁକିନା ଟାଇମ୍ ଏତେ ନାହିଁ ଯେ କୁକିଂ ମାନେ ରୋଷେଇରେ ଏତେ ସମୟ ସାରି ହେବ, କାହିଁକିନା ପୁଅଟା ଦେହ ଭଲ ନାହିଁ, ମୁଁ ଅଧିକାରୁ ଅଧିକା ସମୟ ତାକୁ ଦେବାକୁ ପଡ଼ିବ। ଆଉ ରୋଷେଇରେ ଯେତେ କମ୍ ସମୟରେ ହେଇପାରିବ ସେତେ କମ୍ ସମୟରେ କରିବି। ଆଉ ଏଠି ମୁଁ ମସରୁମ୍ଟାକୁ ଖୋଲିକି ତାକୁ ହଳଦୀ ପାଣିରେ ଭଲସେ ଧୁଆଧୁଇ କରିଦେବି, ମାନେ 2-3 ଥର ନ ଧୋଇଲେ ସେଇଟା ଟିକେ ନାଳୁଆ ନାଳୁଆ ଟାଇପ୍ର ଲାଗେ। ମୁଁ ସେଥିପାଇଁ ଫାଷ୍ଟ ଭଲସେ ତାକୁ ହଳଦୀ ପାଣିରେ କିଛି ସମୟ ବତୁରେଇ ଦିଏ, ତାପରେ ତାକୁ ଭଲସେ 2-3 ଥର ଧୋଇଲେ ଯାଇକି ମନଟା ଶାନ୍ତି ହୁଏ, ନହେଲେ ଭଲ ଲାଗେ ନା। ତାପରେ ତାକୁ ଏମିତି ପିସ୍ ପିସ୍ କରିକି କାଟିଦେବି, ଦୁଇ ଚାରି ଚାରି ପିସ୍ କରିକି। କେଉଁଟା ଯଦି ଟିକେ ଅଧିକା ହେଉଛି ହେଉଛି, ନହେଲେ ନାହିଁ। ଏମିତି ତାକୁ କାଟି କୁଟି ଦେଇକି ତାକୁ ଆଉ ଭାଜିବିନି। ମୁଁ ମସରୁମ୍ ସ୍ପେଶାଲି ଭାଜିକି ସବୁ ଛତୁ ଗୁଡ଼ାକ କରେ, ଆଉ ଏଇଟା କିନ୍ତୁ ଆଜି ଭାଜିବିନି, ସେମିତି ହିଁ ବନେଇବି। ଆଉ ତା ପାଇଁ ଯାହା ଯାହା ସବୁ ଦରକାର ମସଲା, ସେଇଟାକୁ ଟିକେ ଆଗେ ପ୍ରିପାରେସନ୍ କରିଦେବି। ମସଲା ତ ସବୁ ମସଲା ତରକାରୀ ମାନେ ମସଲା ହେଉଛି ଅଦା, ରସୁଣ, ପିଆଜ, ଏଇଟା ହେଉଛି ଆମର ମେନ୍ ମସଲା। ଆଉ ତା ସାଙ୍ଗରେ କେଉଁଥିରେ କିଛି କେମିତି ବନା ହୁଏ, ଟିକେ ଅଲଗା ଅଲଗା ମେଥଡ଼ରେ ହୁଏ। ତ ଏଇଟା ମୁଁ ଟିକେ ସର୍ଟକଟ୍ ମେଥଡ଼ରେ କରିବି। ଏଇଟା ହେଉଛି ମୋର ରେସିପି ନୁହଁ, ଏଇଟା ମୋ ସାଙ୍ଗଙ୍କର ରେସିପି। ଆଉ କିନ୍ତୁ ସିଏ ଯେମିତି ବନେଇଥିଲେ, ମୁଁ ତା'ଠାରୁ ଆଉ ଟିକେ ସର୍ଟକଟ୍ କରିଦେଇଛି, କାହିଁକିନା ପୁଅର ଯେହେତୁ ଦେହ ଭଲ ନାହିଁ, ମୁଁ ଟିକେ ଶୀଘ୍ର ଶୀଘ୍ର କେମିତି ସାରିବି ବୋଲିକି ଆହୁରି ମୁଁ ସର୍ଟକଟ୍ କରିକି ମାନେ କାମଟା କମ୍ପ୍ଲିଟ୍ କରିଦେଇଛି। ଆଉ ଆପଣ ଭାବି ବି ପାରିବେନି ଏତେ ବଢ଼ିଆ ବି ହେଇଥିଲା, ବହୁତ ଭଲ ହେଇଥିଲା। ଯେ ବେଳେବେଳେ ଏମିତି ହୁଏନି କି, ଆମେ ଯେତେ ଟାଇମ୍ ଲାଗିକି ରୋଷେଇ କରିଥିବେ, ପୁରା କଷି କାଷିକି ବଢ଼ିଆ ସେ କରିଥିବେ, କିନ୍ତୁ ସେ ତରକାରୀର ଟେଷ୍ଟ ଯେତିକି ଭଲ ଆସିନଥିବ। ବେଳେବେଳେ କିଛି ବି ଆପଣ ପକାଇ ନଥିବେ, ସେମିତି ନର୍ମାଲି ଯେନ ତେନ ପ୍ରକାରେଣ ରାନ୍ଧିଦେବେ, ଦେଖିବେ ସେତେବେଳେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଏମିତି ବେଳେବେଳେ ବି ହୁଏ।
ଆକୁ ଖୋଇବା ପାଇଁ ମୁଁ ମୋର ପୁଅକୁ ଟିକେ ମାନେ ଟାଣୁଛି ଯେ ତୁ ଚାଲେ। ସିଏ ଖାଇବା ଟାଇମ୍ ହେଇଗଲା ବେଳକୁ ଏ ଘରେ ଯାଇକି ଲୁଚୁ, ସେ ଘରେ ଯାଇକି ଲୁଚୁ, କବାଟ ଦେଇଦେ, ଏଇଆ କରୁଛି। ମୁଁ ତାକୁ ଟିକେ ଖୁଆପିଆ କରେଇ ଦେଇକି ଏଠି ଆସିଲି ରୋଷେଇ କରିବା ପାଇଁ। ଡାଲିଟାକୁ ଫାଷ୍ଟ ଫୁଟେଇଦେଲି। ଡାଲିଟାକୁ ମୁଁ ବେଳେବେଳେ କ'ଣ କରେ କହିଲେ, ଯେଉଁ ଛୋଟ ଛୋଟ ପ୍ୟାନ୍ ଆସେନି, ସେଇ ପ୍ୟାନ୍ରେ ବି, ତଡ଼କା ପ୍ୟାନ୍ ଯେଉଁ, ସେଇଥିରେ ଛୁଙ୍କ ମାରିଦିଏ। ଆଉ ମୁଁ କହିଲି ହେ, ଏଇଟା ତ ହେଇଛି, ଏଇଟାକୁ କରିଦିଏ, ଆଉ କିଏ ଏତେ, ମଣିଷ ଟିକେ ଅଳସୁଆ ହେଇଗଲାଣି ଆଉ କ'ଣ। ଏଠି ଫାଷ୍ଟ ତରକାରୀ କରିବା ପାଇଁ ମୁଁ ମାନେ ଜିରା ନେଇଗଲି, ଟିକେ ଡାଲଚିନି ଫୁଟେଇଛି, ଡାଲଚିନିର ଫ୍ଲେଭରଟା ଭଲ ଆସେ। ଆଉ ଏଠି ଟିକେ ପିଆଜ ନେଇଗଲି। ପିଆଜ ବେଶୀ କମ୍ କରିପାରିବେ, ସେମିତି କିଛି ନାହିଁ ତା'ର ଗୋଟେ ପର୍ଟିକୁଲାର। ତ ପିଆଜ ଟିକେ ଭଲସେ ହେଇଗଲା ପରେ କିଛି ମାନେ ରସୁଣ କଟା, ମସରୁମ୍ରେ ନା ଯେତେ ଅଧିକା ରସୁଣ ଦେବେ ସେଇଟା ଟିକେ ଭଲ ଲାଗେ। ତ ମୁଁ ଏଠି କିଛି କଟା ରସୁଣ ଦେଇଦେଲି। ବେସିକ୍ ମସଲା ଯାହା ଲୁଣ, ହଳଦୀ ଏମିତି ଦେଇଦେଇଛି ଟିକେ। ତାପରେ ମୁଁ କେବେ ଧଣିଆ ପାଉଡ଼ର, ଜିରା ପାଉଡ଼ର ଏଗୁଡ଼ା ଏତେ ମୁଁ ପକାଏ ନା। ନର୍ମାଲ୍ ଟିକେ ଯେଉଁ ମସରୁମ୍ ନନଭେଜରେ ଚିକେନ୍ ମସଲା, ନହେଲେ ଯେଉଁ ମସରୁମ୍ରେ ବି ଚିକେନ୍ ମସଲା, ନହେଲେ ମୁଁ ଘର ମସଲା ସବୁବେଳେ ପକାଏ। ତ ଘର ଏଠି ମୁଁ କ'ଣ କଲି ନା, ଡାଇରେକ୍ଟ ମସରୁମ୍ଟାକୁ ପକାଇ ଦେଇକି ଏଥିରେ କଷିଦେଲି। କଷି ଦେଇକି ମୁଁ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେଲି। ଏଠି ମୋର କପଡ଼ା ମାନେ ସକାଳୁ ମେସିନ୍ରେ ପଡ଼ିକି ସେ ସେଇଥିରେ ସେଇଥିରେ ଶୁଖିଲାଣି। ମୁଁ କହିଲି ନାଇଁ, ଯାଏ ତାକୁ ଶୁଖେଇ ଦିଏ। ଏମିତି ତ ବର୍ଷା ଦିନ ଶୀଘ୍ର ଶୁଖୁନି, ଆଉ ଟିକେ ଟାଇମ୍ରେ ଶୀଘ୍ରରେ ନ ଶୁଖେଇଲେ ସିଏ ବି ଶୁଖିବନି। ତ ତାକୁ ଆସିକି ଶୀଘ୍ର ଶୀଘ୍ର ଶୁଖାଶୁଖି କରିଦେଲି। ଆଉ କରିଦେଇକି ପୁଅର ଟିକେ ଏବେ ମଝିରେ ମଝିରେ ବାନ୍ତି ହେଇଯାଉଛି, ଇଏ କରୁଛି, ତ କପଡ଼ା ତ ବହୁତ ଗୁଡ଼ିଏ ଦିନକୁ ବାହାରୁଛି। ତ ଏଠି ମୁଁ ଫାଷ୍ଟ ମଝିରେ ମଝିରେ ବି ଟିକେ ଦେଖି ଦେଉଥାଏ କେମିତି ତ ମାନେ ହେଲାଣି। ଦେଖନ୍ତୁ, ମୁଁ ପାଣି ଟୋଟାଲି ଦେଇନଥିଲି, ସେ ଛତୁରୁ ଯେତେ ପାଣି ବାହାରି, ଯାହା ପାଣି ବାହାରିଛି, ସେ ସେଇଥିରେ କେତେ ପାଣି ବାହାରିଗଲାଣି, ହେଇଗଲାଣି। ତ ସେ ସେଇଥିରେ ହିଁ କଷି କଷିକି ଘୋଡ଼େଇ ଘୋଡ଼େଇକି କରିବେ, ସେ ସେଇଥିରେ ହିଁ ହେଇଯିବ ଭଲସେ। ମୁଁ ଟିକେ ଆଳୁ ନେଇଛି। ଆଳୁଟା କମ୍ପଲସରି ନୁହଁ, ଏଠି ଆଳୁ ଜାଗାରେ ଗ୍ରୀନ୍ ମଟର ବି ନେଇପାରିବେ। ଆଉ ମୋ କତିରେ ଗ୍ରୀନ୍ ମଟର ସରିଯାଇଛି, ନାହିଁ। ତା ସାଙ୍ଗରେ ମୁଁ ଟିକେ କାଜୁ ବଟା ଦେଇଛି। ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, ତ କାଜୁ ବଟା ଟିକେ ଦେଇଦେଇଛି। ଆଉ ଏଇଠି ପୁଅ ଦେଖନ୍ତୁ, ସେ କେମିତି ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଚଲାଉଛି ଏବେ। ଆଉ ଯେହେତୁ ତା ବାବା ଅଛନ୍ତି, ସେ ସିଏ ତାକୁ ମାନେ ତା ସାଙ୍ଗରେ ଲାଗିଛନ୍ତି, ତା ସାଙ୍ଗରେ ବସିବା, ଖେଳିବା। ସିଏ ରହିଲେ ଆଉ ସିଏ ମୋ ପାଖରେ ଏତେ ଚିପକେନି, ତାଙ୍କ ପାଖରେ ରହେ। ଦେଖନ୍ତୁ ସେ କେମିତି ଖେଳୁଛନ୍ତି ଦୁଇ ଜଣ ଯାକ।
ତାର ଘୋଡ଼ା, ତମର ସାଇକେଲ। आ जाओ सात्विक। ପାପା, ପାପା ଚଲେଇବନି? ସାଇକେଲଟା ଭାଙ୍ଗିଯିବ ଯେ। ରେଡି ଷ୍ଟେଡି ଗୋ, ଇଲୋ ବାବା।
ତ ତରକାରୀ ପୁରା ବଢ଼ିଆ ସେ ଫୁଟିଗଲାଣି, ହେଇଗଲାଣି। ମୁଁ ଆଉ ସେ ବେଶୀ ଝୋଳ ରଖିବିନି, ଏତିକି ହିଁ ପାଣି ଦେଇଛି। ତ ଏଥିରେ ଟିକେ କାସୁରୀ ମେଥି ପକାଇଦେଲି। ଆଉ କିଛି କିଛି ବୋଲି କିଛି ନୁହଁ, କିଛି ବି ପକେଇନି। ଆଉ ଉପରେ ଖାଲି ଟିକେ ନାକୁରୁ କ୍ରିମ୍ ଥିଲେ କ୍ରିମ୍ ଦେବେ, ନହେଲେ ଘରେ ଯଦି ମଲେଇ ଥିବ ମଲେଇ ଟିକେ ଦେଇଦେବେ। ବାସ୍, ମୁଁ ପୁରା ଶୁଖା ଶୁଖା କରିଛି, କାହିଁକିନା ଡାଲି ଯେହେତୁ ହେଇଛି, ଏତେ ପାଣି ରଖିବା କିଛି ଦରକାର ନଥିଲା ସେଥିପାଇଁ। ଆଉ ଯେତିକି ପାଣି ରଖିଥିଲି ସେ ବି ଶୁଖିଗଲା ପରେ ଆଉ ଟିକେ ମାନେ ଇଏ ହେଇଗଲା। ତ ହାଲକା ହାଲକା ଏମିତି ମସଲା ଟାଇପ୍ର ମୁଁ ବନେଇ ଦେଇଛି।
କେମିତି ଲାଗୁଛି? ମାନେ ନର୍ମାଲ ଯେଉଁ ଭାଜିକି କଲେ ଭଲ ଲାଗେ ନା ଏଇଟା ଭଲ ଲାଗୁଛି?
ଏଟା ଭାଜି କରିନା କି?
ନା।
ଦିଟା ଚଳିବ।
ମାନେ ସେଟା ତମେ ଆଉ ମନେ କରିପାରୁନା ଯେ କେମିତି ଲାଗେ ନା କ'ଣ, ରିକଲ୍ କରିପାରୁନା ଏ ନା। ଏଇଟା ତ ବି ଭଲ ଲାଗୁଛି ନୁହଁ? ଆଜି ମୁଁ ଫାଷ୍ଟ ଟ୍ରାଏଲ୍ ମାରିଛି। କଥା ହଉନା, କଥା ହଉନା।
ଖାଉଯିବା, ଖାଇଦିଏ, କଥା ହବା।
ଖାଇବା ସହିତ କ'ଣ ଦେଖାଯାଉଛି? ସୋନି। ସେ ସୋନି ଦେଖନ୍ତିନି, ତାରକ ମେହତା ଦେଖନ୍ତି। ଆଜି ଫାଷ୍ଟ ଟାଇମ୍ ବୋଧେ ଗୋଟେ କ'ଣ ଦେଖୁଛନ୍ତି, ପା ପେଟ୍ରୋଲ, ଏଇଟା କ'ଣ କ୍ରାଇମ୍ ପେଟ୍ରୋଲ? ପୁରା 3ଟାରୁ 6ଟା ବାଜିଗଲା ମୁଁ ସୋମ ସାଙ୍ଗରେ ଲାଗି ଲାଗି। ଆକ୍ଚୁଆଲି ତାକୁ ବହୁତ ଜୋରରେ କାଶ ହେଉଛି। କାଶି କାଶିକା ସେ ପୁରା ଅଣଗାଦିଆ ହେଇଗଲା। ତାପରେ ତାକୁ ବହୁତ ସମୟ କାଶିଲା ବେଳେ ବି ଶୋଇଦେବା ଟ୍ରାଏ କଲି, ବାନ୍ତି ଫାନ୍ତି କଲା। ତାପରେ କାଶ ସରିଲା ଯେମିତି, ମୁଁ ସେଠୁ ତାକୁ କ'ଣ କଲି ନା ନେବୁଲାଇଜର୍ ଦେଲି। ନେବୁଲାଇଜର୍ ଦେଇ ସାରିଲା ପରେ ମୁଁ କହିଲି ଶୋଇବ ଟିକେ। ନ ଶୋଇଲେ କ'ଣ କି ସେ ଏବେ ସେ ତ ଶୁଏନି ଖରାବେଳେ। ଆଉ ଏବେ ଯେହେତୁ ତାକୁ ଦେହଟା ମାନେ ଭଲ ନାହିଁ, ଆଉ ସେ ଚଲାବୁଲା କଲା ବେଳକୁ ବେଶୀ ଟିକେ ହାଲିଆ ହେଇଯାଉଛି। ହାଲିଆ ହେଲା ବେଳକୁ ତ କାଶ ହେଉଛି। ମୁଁ ସେଇଥିପାଇଁ ପୁରା ଲାଗି ପାତି 3 ଘଣ୍ଟା ଲାଗିଲା ପରେ ଫାଇନାଲି ସେ ଶୋଇଲା ଏବେ। ଆଉ ଟିକେ ତା ନାକ ପାଖରେ ଟିକେ ଡ୍ରପ୍ ପକେଇଦେଲି ଆଉ ସେ ଶୋଇଲା।
ତ ଏବେ ସନ୍ଧ୍ୟା ହେଇନି, 6ଟା ବାଜିଛି ପୁରା 6ଟା। ହଜବେଣ୍ଡ ବି ଶୋଇଛନ୍ତି, ସେ ଉଠିଲେ ଦେଖିବା ଟିକେ ତଳ ଆଡ଼େ ଯିବୁ ଭାବୁଛୁ। ଆଉ ଖାଇବା ପିଇବା ସରିଯାଇଛି, କିନ୍ତୁ ବାସନ ଫାସନ ଧୋଇନି, ସେସବୁ ଅଛି, ତାକୁ ସବୁ କରିବି, ଦେଖିବା ଆଉ।
ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ରହିଲା ମାନେ ତ ଚାଟା ନିଶ୍ଚୟ ବନିବ। ଆଉ ଯଦି ଅଫିସ୍ ଯାଇଥିବେ ତାହେଲେ ଆସିକି ଡାଇରେକ୍ଟ ଡିନର୍ କରିବେ, ଆଉ ଯଦି ଘରେ ଥିବେ ତାହେଲେ ତାଙ୍କ ପାଇଁ ଚାଟା ମସ୍ତ ହେବ। ଆଉ ସିଏ ପିଇବେ, ଆଉ ମୁଁ ଏକୁଟିଆ କ'ଣ ବସିବି? ତ ସେ ଯେଉଁ ଗାର୍ଲିକ୍ ମୁଢ଼ି ବନେଇଥିଲି, ମୁଁ ସର୍ଟସରେ ପକେଇଛି, ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ସେଇ ଗାର୍ଲିକ୍ ମୁଢ଼ି ବନେଇଥିଲି, ସେ ସେଇଟାକୁ ଚା ସହିତ ଏନ୍ଜୟ କରୁଛୁ। ଆଉ ସତ କହୁଛି, ବହୁତ ବଢ଼ିଆ ଲାଗୁଥିଲା ମୁଢ଼ିଟା, ମସଲା ମୁଢ଼ି ପୁରା ବଢ଼ିଆ ସେ ଲାଗୁଥିଲା, ଏଥିରେ ପୁରା ଚଟପଟା ଚଟପଟା ଲାଗୁଥିଲା। ତ ଖାଇ ପିଇ ଦେଲୁ। ଏବେ ସୋମ ଲଗେଇଲାଣି ପାଠ ପଢ଼ିବ ବୋଲିକି, ତ ଚାଲନ୍ତୁ ଦେଖିବା କେମିତି ପାଠ ପଢ଼ୁଛି।
G for, G for, G for, G for, H, H for horse, very good.
Okay.
I for, I for?
I for
Ice cream, very good. J लाओ, J.
J for?
J for क्या है? Joker, very good. K, K लाओ। के फॉर क्या है?
K for?
के फॉर क्या है बेटा?
क्या है ये? क्या है के? Okay.
हाँ, पैसा लो बापा लो, कितने पैसा दे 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 दे। Thank you सात्विक। ओहो, हाँ, पहले से बोलो। A for, A for?
Okay.
फिर से बोलो स्टार्टिंग से।
A for?
हाँ, B for?
B for?
Ball. C for? D for? E for? ଓହୋ ଓହୋ, କାଶ ହେଉଛି ମୋ ବାବାକୁ। ହଁ, F for, F for fish. G for? H for?
ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲି ନଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ବ୍ଲେସିଂସ୍ ମୋ ପୁଅ ଉପରେ ସେମିତି ରଖିଥିବେ। ତାହେଲେ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.